ପୁରା ପ୍ରକମ୍ପିତ ହେଉଛି। ସେପଟେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ କିଭଳି ଭାବେ ପୁରା ମାହୋଲ ସୃଷ୍ଟି ହୋଇଛି। ବର୍ତ୍ତମାନ ଗୋଟିଏ ସ୍ଥାନରେ ବର୍ତ୍ତମାନ ମିଳନ ହବ ଏବେ।
8 ଖଣ୍ଡ ଗ୍ରାମର 13 ଖଣ୍ଡ ଠାକୁର ଆସନ୍ତି ଏଠି। ଆମର ଛକରେ ସେଠି ମାନେ ହରିହର ଭେଟ ହୁଏ। ହରିହର ଭେଟ ସହିତ ତାପରେ ଆସନ୍ତି, ଆସିକିରି ମହାପ୍ରଭୁ ଠାକୁର ଏଠି ଆସନ୍ତି, ଭୋଗରାଗ କରିକିରି ବା ଯାନି ଯାତ୍ରା କରିକିରି। ପୁଣି ଆଗ ଦିନ ମାନେ ମହାମିଳନ ହୁଏ। ମହାମିଳନ ପରେ ଯିଏ ଯାହାର ଘରକୁ ପାସ। କିନ୍ତୁ ଏଇଟା ହଉଛି ଗଡ଼ହୁମା।
7 8 ଖଣ୍ଡ ଗାଁର, 8 ଖଣ୍ଡ ଗାଁର ବୋଲେ ପ୍ରଥମ ହେଲା ହୁମା, ଖଣ୍ଟିଆଗଡ଼, ଖଟାକୁଦା, ବେଲପଡ଼ା, ଝାଡ଼ୁକୁଦା, କଳାଯମୁନା, ଲୁଙ୍ଗୁରି, ଏମିତି 8 ଖଣ୍ଡ ଗାଁରେ 13 ଗୋଟି ଦିଆ ଆସିକିରି, ହୁମାର 6 ଗୋଟି, 7 ଖଣ୍ଡ 7 ମିଶିକିରି 13 ଗୋଟି ଦିଆ ଆସିକିରି ଏ ଯୋଉ ହୁମା ସାପ୍ତାହିକ ହାଟର ପୋଖରୀ ଉପରେ ଆସ୍ଥାନରେ ଆସନ ଅଳଙ୍କୃତ କରି ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମ ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ପଞ୍ଚୁଦୋଳ ଯାତ୍ରା ଯେଉଁଠି ଅନୁଷ୍ଠିତ ହୋଇଥାଏ ଏବଂ ଆମ ଗଞ୍ଜାମ ଜିଲ୍ଲାର ଯେଉଁ ଜାଗାକୁ କି ପେଣ୍ଠସ୍ଥଳ କୁହାଯାଏ, ଯେଉଁଠିକି ବେପାର ବଣିଜର ଆସର ପ୍ରତି ସମୟରେ ଛୁଟିଥାଏ, ଆମେ ସେଇ ସ୍ଥାନରେ ଅଛୁ, ଆମ ଗାଁ ହୁମାରେ। ଦର୍ଶକ ବନ୍ଧୁ, ଏଠି ମଧ୍ୟ ପ୍ରତିବର୍ଷ ଐତିହାସିକ ପଞ୍ଚୁଦୋଳ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପଞ୍ଚୁଦୋଳ ଯାତ୍ରାରେ ଯେଉଁ ପଡ଼ିଆରେ ଆମେ ଅଛୁ, ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏହି ସ୍ଥାନରେ 8 ଗୋଟି ଗାଁରୁ, ଆମର ଏଇ ଆଖପାଖର 8 ଗୋଟି ଗାଁରୁ 13 ଗୋଟି ଠାକୁର ଗ୍ରାମ ପରିକ୍ରମା କରି ଏନ୍ଏଚ୍ରେ ବହୁ ପାଟ ପଟୁଆର ସହିତ ସେପଟେ ଭକ୍ତଙ୍କ ଗ୍ରହଣରେ ରହି ଘଣ୍ଟ ମୃଦଙ୍ଗ ଏବଂ ସେପଟେ ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇ ଏହି ସ୍ଥାନକୁ ଆସନ୍ତି, ଅର୍ଥାତ୍ ଆମର ଏହି ପଡ଼ିଆକୁ ଆସନ୍ତି। ତାପରେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସେ ଚନ୍ଦିନୀ ଉପରେ ବିରାଜମାନ କରନ୍ତି। ଚନ୍ଦିନୀ ଉପରେ ପ୍ରତି ଗ୍ରାମର ନାଁ ଲେଖାଯାଏ ଏବଂ ଯେଉଁ ଗ୍ରାମର ନାଁ ଲେଖାଯାଏ, ସେହି ସ୍ଥାନରେ ସେଇ ଗାଁର ଠାକୁର ବର୍ତ୍ତମାନ ବିରାଜମାନ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ, କିଭଳି ଭାବେ ସେଇ 8 ଗୋଟି ଗାଁରୁ 13 ଗୋଟି ଠାକୁର ଆସନ୍ତି, ଗୋଟିଏ ଜାଗାରେ ବିରାଜମାନ କରନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏହି ଏପିସୋଡ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏ ଭବ୍ୟ ପଞ୍ଚଦୋଳ ଯାତ୍ରାରେ ଆପଣଙ୍କର ଅନୁଭୂତି କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟରେ ସେୟାର କରିବେ। ଆପଣ ଯଦି ଆମର ଏହି ଗାଁରୁ ଦେଖୁଛନ୍ତି, ଆମର ହୁମାର ଆଖପାଖ ଅଞ୍ଚଳରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଭାବେ ସେୟାର କରିବେ। ଆମର ଏହି ହୁମାର ପଞ୍ଚଦୋଳ ଯାତ୍ରାକୁ ସାରା ଓଡ଼ିଶାରେ ପରିଚିତ କରାଇବା ପ୍ରସିଦ୍ଧ, କିନ୍ତୁ ଆହୁରି ପରିଚିତ କରାଇବା ଆମର ଏଇ ଭିଡ଼ିଓ ମାଧ୍ୟମରେ ବହୁଳ ଭାବରେ ସେୟାର କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଚାଲନ୍ତୁ ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କୁ ଆଶୀର୍ବାଦ ଲାଭ କରିବା ଆଉ ଏ ପ୍ରସିଦ୍ଧ ପଞ୍ଚଦୋଳ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସେପଟେ ଦେଖିପାରୁଥିବେ ହଜାର ହଜାର ଭକ୍ତ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, କେତେବେଳେ ସେଇ 12-13 ଗୋଟି ଠାକୁରଙ୍କ ଗୋଟିଏ ସ୍ଥାନରେ ବର୍ତ୍ତମାନ ମିଳନ ହେବ। ପୁରା ହୁଳହୁଳି ସେପଟେ ହରିବୋଲ ନାମରେ ପ୍ରକମ୍ପିତ ହେଉଛି ଏଇ ମିଳନ ସ୍ଥଳ। ଆପଣ ଦେଖିପାରୁଥିବେ କିଭଳି ଭାବେ ସେପଟେ ଯୋଉ ଗଡ଼ ହୁମାର ଠାକୁର ମଧ୍ୟ ବର୍ତ୍ତମାନ ବିଜେ କରିସାରିଲେଣି। ପୁରା ଲାଇନ୍ ବାଇ ଲାଇନ୍ ସେପଟେ ମଧ୍ୟ ଦେଖିପାରୁଥିବେ ଯେ ଏନ୍ଏଚ୍ରେ ରହିଛି, ଏନ୍ଏଚ୍ରେ ଲାଇନ୍ ବାଇ ଲାଇନ୍ ଠାକୁର ମଧ୍ୟ ବିଜେ କରିସାରିଲେଣି। ଆଉ କିଛି ସମୟ ପରେ ଏହି ଜାଗାରେ ଅନୁଷ୍ଠିତ ହେବ ସେଇ ମହାମିଳନ। ଏପଟେ ଠାକୁର ଆସିବା ପରେ କିଛି ସମୟର ଆଉ ଅପେକ୍ଷା, ତାପରେ ଯେଉଁ ଆମର ପଞ୍ଚୁଦୋଳ ମିଳନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ତାର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ଆମେ ଭବ୍ୟ ଚିତ୍ର ଆମ କ୍ୟାମେରା ଫ୍ରେମ୍ରେ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ କିଭଳି ଭାବେ ପୁରା ମାହୋଲ ସୃଷ୍ଟି ହୋଇଛି। ବର୍ତ୍ତମାନ ଗୋଟିଏ ସ୍ଥାନରେ ବର୍ତ୍ତମାନ ମିଳନ ହବ ଏବେ।
ଦର୍ଶକ ବନ୍ଧୁ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ହଜାର ହଜାର ଭକ୍ତ ସେପଟେ ଠାକୁରଙ୍କର ସହ ଆସୁଛନ୍ତି। ବର୍ତ୍ତମାନ ଯୋଉ ହାଟ ପଡ଼ିଆ ଥିଲା, ହାଟ ପଡ଼ିଆ ଦେଇକି ଠାକୁର ଏଣ୍ଟ୍ରି କଲେ। ଯୋଉ ଦେଖିପାରୁଥିବେ, ପୁରା 13ଟି ଗାଁର ଠାକୁର, ପ୍ରତିଟି ଗ୍ରାମରୁ ବହୁ ପାଟ ପଟୁଆର ସହିତ ସେପଟେ ଘଟ ମୃଦଙ୍ଗ ଏବଂ ବହୁ ବାଜା ସହିତ ବର୍ତ୍ତମାନ ପ୍ରସେସନରେ ଆସୁଛନ୍ତି। ଯୋଉ ଖାଲି ଚନ୍ଦିନୀ ମୋ ପାଖରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଇ ଚନ୍ଦିନୀ ଉପରେ ଠାକୁର ବର୍ତ୍ତମାନ ବିରାଜମାନ କରିବେ। ଦୀର୍ଘ କାଲି ଏତେବେଳ ପର୍ଯ୍ୟନ୍ତ ବିରାଜମାନ କରିବେ। ତାପରେ ସମ୍ପୂର୍ଣ୍ଣ ପଡ଼ିଆ ପୁରା ଜନମୟ ହେଇଯିବ। ବିଭିନ୍ନ ପ୍ରକାର ଗ୍ରାମରୁ ବହୁ ଜନସାଧାରଣ ଏହି ସ୍ଥାନକୁ ଆସିବେ, ଠାକୁରଙ୍କ ଦର୍ଶନ କରିବେ ଏବଂ ଆଶୀର୍ବାଦ ମଧ୍ୟ ଗ୍ରହଣ କରିବେ। ସେପଟେ ଯାତ୍ରା ପଡ଼ିଆରେ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଲାଣି, ଯେ ପୌରାଣିକ ଯାତ୍ରା ଦେଖିବାକୁ ମଧ୍ୟ ବହୁ ଗ୍ରାମରୁ ଏଠାରେ ଆସୁଛନ୍ତି। ପ୍ରତିବର୍ଷ ଆମର ଏଇ ହୁମାରେ ଭବ୍ୟ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯୋଉଟାକି ଆମେ ମିଳନ ପଡ଼ିଆ ମଧ୍ୟ କହିଥାଉ ଏହି ସ୍ଥାନକୁ। ଆଉ ସେ ଖୋଲା ଚନ୍ଦିନୀରେ ଠାକୁର ବସିବେ, ସେଇ ସମ୍ପୂର୍ଣ୍ଣ ଚିତ୍ର, ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏମିତି ହିଁ ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେପଟେ ଗୋଟିଏ ଠାକୁର କେମିତି ଅବସ୍ଥାନ କରୁଛନ୍ତି ଚନ୍ଦିନୀ ଉପରେ। ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ ଯେ ସବୁ ଚନ୍ଦିନୀର ନାମ ଲେଖା ହେଇଛି। ମାନେ ବର୍ତ୍ତମାନ ଗୋଟିଏ ଠାକୁର ଏଠି ଅବସ୍ଥାନ କରିସାରିଛନ୍ତି। ଆଉ ଗୋଟିଏ ଜାଗାକୁ ଆମେ ଦେଖିବା ଯଦି, ଦେଖନ୍ତୁ ଦର୍ଶକ ବନ୍ଧୁ, ସେଠି ବି ଠାକୁର ଅବସ୍ଥାନ ବର୍ତ୍ତମାନ କରିବାକୁ ଯାଉଛନ୍ତି। ଗୋଟିଏ ପରେ ଗୋଟିଏ ଏଇ ରାସ୍ତା ଦେଇକି ଆସିବେ ଏବଂ ଯୋଉ ଚନ୍ଦିନୀ ଦେଖିପାରୁଥିବେ, ଯୋଉଠିକି ପୁରା ଧଳା ଚୂନ ମାରିକି ପରିଷ୍କାର ଭାବେ ରଖାଯାଇଛି, ଠାକୁର ଏଠାରେ ହିଁ ଅବସ୍ଥାନ କରିବେ। ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମେ ଦେଖୁଛୁ ହଜାର ହଜାର ଭକ୍ତ ଗୋଟିଏ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ସେପଟେ ଆମେ ଯଦି ଗଣିବାକୁ ଯିବା, 13 ଗୋଟି ଠାକୁର ଚନ୍ଦିନୀ ଉପରେ ବିରାଜମାନ କରିସାରିଛନ୍ତି। ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ବିଶେଷ କରି ହୁମାରେ ପଞ୍ଚଦୋଳ ଯାତ୍ରା କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, ଆର ନୀତି ନିୟମ କ'ଣ ରହିଛି, ସେ ସମ୍ପର୍କରେ ଟିକେ କହିବେ ଆମ ଦର୍ଶକ ବନ୍ଧୁମାନେ। ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଆର୍ ରାମାରାव ରେଡ୍ଡି, ପଞ୍ଚଦୋଳ ଯାତ୍ରା ପରିଚାଳନା ସମ୍ପାଦକ।
ଆଜ୍ଞା ଆଜ୍ଞା
ଆଜକୁ ପ୍ରାୟ 150 ବର୍ଷ ହବ ହୁମା ପଞ୍ଚଦୋଳ ଯାତ୍ରା 5 ଗୋଟି ଦିଅଁକୁ ନେଇ ଅନୁଷ୍ଠିତ ହେଇଥାଏ।
ଆଜ୍ଞା ଆଜ୍ଞା
5 ଗୋଟି ଠାକୁରଙ୍କୁ ନେଇ କାଳକ୍ରମେ ଇଏ ବଢିକିରି କମିକିରି ବର୍ତ୍ତମାନ 7 8 ଖଣ୍ଡ ଗାଁର, 8 ଖଣ୍ଡ ଗାଁର ବୋଲେ ପ୍ରଥମ ହେଲା ହୁମା, ଖଣ୍ଟିଆଗଡ଼, ଖଟାକୁଦା, ବେଲପଡ଼ା, ଝାଡ଼ୁକୁଦା, କଳାଯମୁନା, ଲୁଙ୍ଗୁରି, ଏମିତି 8 ଖଣ୍ଡ ଗାଁରେ 13 ଗୋଟି ଦିଅଁ ଆସିକିରି, ହୁମାର 6 ଗୋଟି, 7 ଖଣ୍ଡ 7 ମିଶିକିରି 13 ଗୋଟି ଦିଅଁ ଆସିକିରି ଏ ଯୋଉ ହୁମା ସାପ୍ତାହିକ ହାଟର ପୋଖରୀ ଉପରେ ଆସ୍ଥାନରେ ଆସନ ଅଳଙ୍କୃତ କରି ଆସୁଛି। ଇଏ ଯୋଉ ସାଂସ୍କୃତିକ ଆମର ନିୟମ, ଫଗୁ ଦଶମୀଠୁ ଇଏ ଦଶ ଦୋଳ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣି ଅନୁଷ୍ଠିତ ହେଉଛି। କିନ୍ତୁ ଆମର ଏଇଟା 4 ଦିନ ହୁମା ପଞ୍ଚଦୋଳ କେବଳ 4 ଦିନ ହେଉଛି। ପ୍ରଥମ ଦିନ ଗୋଟେ ସାଇ ଯାତ୍ରା ହବ, ତାପରେ କମ୍ପ୍ଲିଟ ବିଶ୍ରାମ ଦିବସ, ତାପରେ ନାଚ ଠାକୁର, ସମସ୍ତ ଠାକୁର ରାଜପଥରେ ଏକତ୍ର ଆସିକିରି ଏକତ୍ର ଆସିବେ, ଏକତ୍ର ଏକା ଏକରେ ଆସନ ଅଳଙ୍କୃତ ବସିବେ। ୟା ପରେ ନିଜର ଠାକୁର ଆଗରେ ଆସନ ଅଳଙ୍କୃତ କରିବା ପରେ ନାଚ ଆରମ୍ଭ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି 2 ଘଣ୍ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମ ହେବ। ୟା ପରେ ଆମର ବିଧିବିଧାନ ଅଛି, କେମିତି ପୋଲିସର ସାହାଯ୍ୟ ଭଲ ମିଳିଛି, ପ୍ରଶାସନିକ ଅବକାରୀ ଏକ୍ସାଇଜର ମଧ୍ୟ ସାହାଯ୍ୟ ମିଳିଛି, ଇଲେକ୍ଟ୍ରିକାଲ ପ୍ରତ୍ୟେକ ଡିପାର୍ଟମେଣ୍ଟ, ୱାଟର RSSS, ସେ ମଧ୍ୟ ସପୋର୍ଟ ରହିକରି ଆମେ ଏସବୁ ମିଳିତ ମାତ୍ର କରୁଛୁ।
ସମସ୍ତଙ୍କର support ରହିଛି।
ତ ଆମର ଯେଉଁମାନେ ପୁର ଯାଉଛି, କେମିତି ଦିଅ ଆସିବେ, କେମିତି ଯିବେ, ଏସବୁ କେତେ ଜଣ 4-5 ଜଣ ଦାୟିତ୍ୱ ବୁଝିକି ଶାନ୍ତି ଶୃଙ୍ଖଳା
ସମସ୍ତେ ପୁରା ସପୋର୍ଟ କରୁଛନ୍ତି, ପୁରା ଶାନ୍ତି ଶୃଙ୍ଖଳା ହେଲା କି।
ହଁ, ଏଥିରେ କୌଣସି
ଆଉ ଗୋଟେ କଥା ପଚାରିବାକୁ ଚାହେଁ ଯେ ଆପଣଙ୍କର ଅନୁଭୂତି ଯେ ଏହି ଆମର ହୁମାର ପଞ୍ଚଦୋଳ ଯାତ୍ରାକୁ ନେଇ ଆପଣଙ୍କ ଅନୁଭୂତି କଣ ରହିଛି ଆଜ୍ଞା? ମାନେ ଛୋଟବେଳୁ ଦେଖି ଆସିଥିବେ।
ହଁ, ମୋର ଏତେ ଛୋଟବେଳେ ଦେଖୁଛି, ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ଦେଖ, ମତେ 73 ଇୟର୍ସ ହେଲେ ମଧ୍ୟ 60 ବର୍ଷର ଅନୁଭୂତି ମୁଁ 60 ବର୍ଷ ଭିତରେ ଆମ ଗାଁ ଏ ସାଧାରଣ ଯୋଉଠି ଯାତ୍ରା ପଡ଼ିଆରେ ଗହଳି ହବ ନା କୋଉଠି ଗହଳି ହବ, ଆଉ କଣ ଘରେ ଗହଳି ହବ କି? ଏମିତି ସାଧାରଣ ବାଇ ମିଷ୍ଟେକ୍ସରେ କୌଣସି ସାଂଘାତିକ କୌଣସି ଆଜି ପର୍ଯ୍ୟନ୍ତ ୟା ଭିତରେ ନେଇ କୌଣସି ମାନି ମକଦ୍ଦମା ହେଇନି। ମୋର ଅନୁଭୂତିରେ ଯାହା ହଉଛି, ଆମ ଭିତରେ ଯେତିକି ହଉଛି ସମାଧାନ ହଉଛି। ଆଉ ଦିଅଁ ଆସିଲା ବେଳକୁ ପ୍ରତ୍ୟେକ ସାହିର ତା ସାହିବାଲା ଦାୟିତ୍ୱ ନେଇକରି ସେମାନେ ଠାକୁରଙ୍କୁ ଆଗମନ କରନ୍ତି। ଫେର ଯେତେବେଳେ ଯିବା ସମୟରେ ମଧ୍ୟ ଯାହା ଯାହା ଠାକୁର ଦାୟିତ୍ୱ ନେଇ ଯିବେ, ଯେମିତି କୌଣସି ପ୍ରକାର ବିଭ୍ରାଟ ନ ହେବ, ସେଥିରେ ସତର୍କରେ ସଚେତନା ଦେଇକି ଆସୁଛେ। ତା ସେଥିରେ ବର୍ତ୍ତମାନ ତ ଫିଲ୍ଡରେ ତ ବର୍ତ୍ତମାନ ଏଇଟା ନୂଆରେ ହେଉଛି ଏ ବର୍ଷ, 4-5 ବର୍ଷ ହେଲା। ଏଇଟା ଆମର ଯୋଉଟାକି ଦୋଳବେଦୀ ଯୋଉ ରାଧାକୃଷ୍ଣ ମନ୍ଦିର କାଲି ପ୍ରତିଷ୍ଠା ହେଇକି ବସିଲା, ଯୋଉଟାକି ପୋଖରୀ ଚାରିପଟେ ମେଳଣ ହବ। ଯୋଉ ଦିଅଁ ଯେତେବେଳେ ନାଚ ସମାପ୍ତ ହବ, ନାଚ ଏଇଟା କାଲି 3ଟା ବେଳକୁ।
ଏଇଟା କାଲି ଅନୁଷ୍ଠିତ ହବ ଆଜ୍ଞା ବୋଧେ? ଏବେ ଠାକୁର ବସି ପଡିଲେ ପୁରା ପୂଜା ପୂଜି ହବ, ଭୋଗ
ଏବେ ଭୋଗ ଦିଆ ହଉଛି। ଏ ଭୋଗ ଦିଆ ସାରିଲା ପରେ ଏ ଯୋଉ କୀର୍ତ୍ତନ ବାଦ୍ୟ ହବ, ନାଚ ଫାଚ ସବୁ ଯାକ ହବ। ନାଚ ବାଦ୍ୟ ବେଳକୁ କାଲି ଯେତେବେଳେ 2ଟା ବେଳକୁ ନାଚ ବନ୍ଦ ହବ, ନାଚ ବନ୍ଦ ହେଲା ପରେ ଯୋଉ କୀର୍ତ୍ତନ ବାଦ୍ୟ କରି ଆମର ନୀତି ନିୟମରେ କୋଉ ଦିଅଁ ଆଗେ ଯିବେ, ତାପରେ କିଏ ଯିବେ, ତାପରେ ଏମିତି କ୍ରମାନ୍ୱୟ ଏମିତି ପୋଖରୀ ଚାରିପଟେ 3 ରାଉଣ୍ଡ ବୁଲିବେ। 3 ରାଉଣ୍ଡ ବୁଲି ସାରିଲା ପରେ ଯେତେବେଳେ ତାକୁ ଯିବେ, ରୋଡ ପାସ୍ କରିବେ, ନିଜ ନିଜ ଗାଁ, ବେଲପଟ ତା ଗାଁ ଯିବ, ଗଡ଼ମା ତା ଗାଁ ଯିବ, ଇଏ 11 ଖଣ୍ଡ ଯିବ, ଆମେ ହୁମା ପର୍ଯ୍ୟନ୍ତ ଯିବୁ।
ହେଲେ ଆଜ୍ଞା, 8 ଗୋଟି ଗାଁର 13 ଗୋଟି ଠାକୁର ବିରାଜମାନ କରୁଛନ୍ତି।
ହଁ।
ଓ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଗକୁ।
ଆଚ୍ଛା, ଗୋଟେ ହୁମାର ଯାତ୍ରା ନୀତି ନିୟମ ଉପରେ ମଧ୍ୟ ଏଇଟା ଗୋଟେ ଦେଖିଦେବେ।
ଏଇଟା
8 ଖଣ୍ଡ ଗାଁ ରହିଲା, ରେଜିଷ୍ଟର୍ଡ ନମ୍ବର।
ହୁମା ପଞ୍ଚଦୋଳ ପରିଚାଳନା ପରିଷଦ ଏଇଟା ହଁ ହଁ
ପରିଚାଳନା ପରିଷଦ। ଏଥିରେ ବର୍ତ୍ତମାନ ନୂଆ ସିଷ୍ଟମ ହେଇଛି ଗଲା 2025 ମସିହାଠୁ।
ହଁ ହଁ
ଏଥିରେ ଫିସରୀ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଏଠି ଗୋଟେ କାମ କରାହଉଛି। ମାନେ ଫିସରୀ ଡିପାର୍ଟମେଣ୍ଟ ବୋଲେ ତାଙ୍କର ସବ୍ କଲେକ୍ଟର ମେନ୍ ମୁଖ୍ୟ ଆମର ଛତ୍ରପୁର, ତାପରେ ସୁକାନ୍ତ ମିଶ୍ର ତହସିଲଦାର, ଅଚ୍ୟୁତାନନ୍ଦ ଜାନି ବିଡିଓ, ଅମିୟ ରଞ୍ଜନ ନାୟକ ଯିଏକି ସହକାରୀ ମତ୍ସ୍ୟ ଅଧିକାରୀ।
ମୁଖ୍ୟ ଅତିଥି ମାନେ ଆଜ୍ଞା।
ମୁଖ୍ୟ ଏମାନେ ପାର୍ଟନର। ତାପରେ କୁମାର ମଧୁରୀ ଯିଏକି ଆଇଆଇସି ଅଛନ୍ତି ରମ୍ଭା ଥାନା, ୟା ସହିତ ପଞ୍ଚାୟତର 2 ଜଣ, ଟ୍ରେଜରର୍ସ 2 ଜଣ, ତାପରେ ହୁମା ଯାତ୍ରା କମିଟିର ଜଣେ ଅଛନ୍ତି ବର୍ତ୍ତମାନ ଗୋଟିଏ ବର୍ଷରେ। ତାପରେ ତାଙ୍କ ବାଇଲା ଫାର୍ମାସନ ହେଇସାରିଲା ପରେ ମେମ୍ବର ବଢ଼େଇବେ, ମେମ୍ବର କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ଆଡମ୍ବରରେ ହେଉଛି। ଆମେ ଆପଣଙ୍କର ଅନୁଭୂତି ସେୟାର କଲେ, ମାନେ ନୀତି ନିୟମ ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, ମାନେ ଆମର ହୁମାରେ କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ତାର ସମ୍ପୂର୍ଣ୍ଣ କଥା ମଧ୍ୟ କହିଲେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମେ ଦେଖୁଛୁ ଆମର ଏଇ ଯେଉଁ ହୁମାର ଏଇ ମେଳନ ପଡ଼ିଆରେ ହଜାର ହଜାର ଭକ୍ତ ଗୋଟିଏ ସ୍ଥାନରେ ଆସି ରୁଣ୍ଡ ହୋଇଛନ୍ତି ଏବଂ ସେପଟେ ଆମେ ଯାହା ଦେଖୁଛୁ 13 ଗୋଟି ଚନ୍ଦିନୀରେ 13 ଗୋଟି ଠାକୁର ବିରାଜମାନ କରିସାରିଛନ୍ତି। ଏବଂ ଆଜ୍ଞା, ଆପଣଙ୍କ ସହ ଦେଖା ହେଲା ଯେ ସ୍ୱୟଂ ରାଜା ଯିଏକି ଠାକୁରଙ୍କର ସେବାରେ ପୁରା ତତ୍ପର ଅଛନ୍ତି। ହେଲେ ଏହି ଯାତ୍ରା ଉପଲକ୍ଷେ, ଏହି ପଞ୍ଚଦୋଳ ଯାତ୍ରା ଉପଲକ୍ଷେ କିଭଳି ଭାବେ ନୀତି ନିୟମ ଅନୁସାରେ ଆମର ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ ଆଉ ମା ଏପଟେ ଠାକୁରଙ୍କର ସେବା କିଭଳି ଭାବେ କରାଯାଏ, ଆଜ୍ଞା ଆପଣଙ୍କର ଅନୁଭୂତି କ'ଣ ରହିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିବେ ଆଜ୍ଞା।
ଏଇଟା ତ ରାଜା ରାଜୁଡ଼ା ଅମଳରୁ ଏଇଟା ରହିଛି ଆମର ପଞ୍ଚଦୋଳ ପଡ଼ିଆ, ଯୋଉଟା ମାନେ ପୁରାତନ, ବହୁତ ପୁରାତନ ପଞ୍ଚଦେଉଳ। ଏଠାରେ 8 ଖଣ୍ଡ ଗ୍ରାମର 13 ଖଣ୍ଡ ଠାକୁର ଆସନ୍ତି। ଏଠି ଆମର ଛକରେ ସେଠି ମାନେ ହରିହର ଭେଟ ହୁଏ। ହରିହର ଭେଟ ସହିତ ତାପରେ ଆସନ୍ତି, ଆସିକିରି ମହାପ୍ରଭୁ ଠାକୁର ଏଠି ଆସନ୍ତି ଭୋଗରାଗ କରିକିରି ବା ଯାନି ଯାତ୍ରା କରିକିରି। ପୁଣି ଆଗ ଦିନ ମାନେ ମହାମିଳନ ହୁଏ। ମହାମିଳନ ପରେ ଯିଏ ଯାହାର ଘରକୁ ପାସ। କିନ୍ତୁ ଏଇଟା ହଉଛି ଗଡ଼ହୁମା। ଗଡ଼ ପ୍ରତି ପଞ୍ଚାୟତର ଏଥିରେ ଗଡ଼ହୁମା। ଗଡ଼ହୁମା ରାଜବାଟୀର ମୁଁ ହଉଛି 25ତମ ରାଜା ସାହେବ।
25ତମ ରାଜା।
25ତମ ରାଜା ସାହେବ।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଆଜ୍ଞା।
ମୋ ନାଁ ହଉଛି ରାଘବେନ୍ଦ୍ର ନାରାୟଣ ଦେव। ହେଲା, ମୁଁ ଆମର ମୋର ଫାଦର, ମୋର ମାନେ ବାପା ମୋର 3 ବର୍ଷ ପରେ କାଳ ହେଲା ପରେ ମୁଁ ବର୍ତ୍ତମାନ ରାଜା ସାହେବ ହିସାବରେ ରାଜା ଅଭିଷେକ ହେଇକିରି ମୁଁ ବର୍ତ୍ତମାନ ଏ ରାଜ୍ୟ ଚଲାଉଛି। ଆଉ ସମ୍ମାନ ମଧ୍ୟ ଯଥେଷ୍ଟ ପାଉଛି। ଆଉ ଏଇଠି ଯୋଉ ପଞ୍ଚଦୋଳ ଯାତ୍ରା, ଇଏ ତ ଏପର ନାହିଁ, ଏବେ ଏ ଯାତ୍ରା ଦେଖିବା ପାଇଁ ବହୁତ ଦୂରରୁ ଲୋକ ଆସନ୍ତି। ଏ ମହାମିଳନ ଦେଖିବା ପାଇଁ ବହୁତ ଲୋକ ଆସନ୍ତି, ବହୁତ ଏଟା ଆଉ ଉତ୍କଣ୍ଠାର ସହିତ ସମସ୍ତେ ଦେଖନ୍ତି। ଆଉ ଆମର ଯିଏ ପୂଜକ ଅଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା, ସେ ଏଥିରେ ଆମର ମଦନ ମୋହନ ଗୋପୀନାଥ ଠାକୁର ହେଲା ସମସ୍ତଙ୍କର ଆମର ଗୋଟେ ନୀତି ନିୟମ ରଜା ରାଜା ମାନଙ୍କର ଅଛନ୍ତି। ଆମର ମହାପ୍ରଭୁ ପ୍ରଥମେ ଠାକୁର ବସିଲା ପରେ ହିଁ ସବୁ ମହାପ୍ରଭୁ ବସେ। କିନ୍ତୁ ଉଠିଲା ବେଳକୁ ମଧ୍ୟ ଆମର ପ୍ରଥମ ଠାକୁର ଉଠିବେ, ତାପରେ ନୀତି ଯେମିତି ନୀତି।
ବିଶେଷ କରି ଆପଣଙ୍କର ସେବା କଣ ରହିଥାଏ ଆଜ୍ଞା, ଯେ ଠାକୁର ପରିକ୍ରମା କରିବା ସମୟରେ?
ଆମର ଠାକୁର ପରିକ୍ରମା ସମୟରେ ମୁଁ ମଧ୍ୟ ସେବକ ଆଗା। ଆମେ ନୀତି ନିୟମ ଅନୁସାରେ ନେଇକିରି ମହାପ୍ରଭୁଙ୍କୁ ପ୍ରତି ଘରେ, ଯେମିତି ଗ୍ରାମରେ ପ୍ରତି ଏଥିରେ ଭୋଗ ରାଗ ଖୁଆଇକିରି, ଘର ଘର ମାନେ ବୁଲି ଭୋଗ ଖାଇକିରି ଆମେ ପୁଣି ଆସନ୍ତୁ ଏଇଠିକି। ଏଇଠିରୁ ଗଲା ପରେ ଆଉ କୋଉ ସାହିରେ ଭୋଗ ଖାଇବନି। ଆମର ମହାପ୍ରଭୁ ଠାକୁର ନିଜେ ଆମର ଗଡ଼ରେ ଭୋଗ ଖାଇବେ, ତାପରେ ଯାଇକି ମନ୍ଦିରକୁ ବିଜେ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଆମର ହୁମାଗଡ଼ର ରାଜା ସାହେବ ଥିଲେ ଏବଂ ସେ ମଧ୍ୟ ତାଙ୍କର ଅନୁଭୂତି ସହିତ ଏଠାକାର ପରିବେଶ କେମିତି ଭାବେ 8 ଗୋଟି ଗ୍ରାମର 13 ଗୋଟି ଠାକୁର କିଭଳି ଭାବେ ବିରାଜମାନ କରନ୍ତି, ସେମାନଙ୍କର ଯାତ୍ରା କିଭଳି ଭାବେ ଅନୁଷ୍ଠିତ ହୋଇଥାଏ, ଆଉ କେଉଁ ନୀତି ନିୟମରେ ଅନୁଷ୍ଠିତ ହୁଏ, ଆଉ ରାଜାଙ୍କର ରାଜା ପରିବାରର ମହତ୍ଵ କ'ଣ ରହିଛି, ରାଜା ପରିବାରର ନୀତି ନିୟମ କ'ଣ ରହିଛି, ସମ୍ପୂର୍ଣ୍ଣ ଭାବେ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କଲୁ। ଆହୁରି ରହିଛି, କାଲିକି ବାକି ରହିଛି ଯେ ପଞ୍ଚଦୋଳ ମହାମିଳନ ଅନୁଷ୍ଠିତ ହେବ। ପୁରା ଲୋକମାନେ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, ସେପଟେ ଯାତ୍ରାରେ ମଧ୍ୟ ଯାତ୍ରା ମଧ୍ୟ ଦେଖିବାକୁ ପାଇଁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆସନ୍ତୁ, ଆପଣଙ୍କର ଅନୁଭୂତି କ'ଣ ରହିଛି ନିଶ୍ଚୟ ସେୟାର କରିବେ ଆମର ଏଇ ପଞ୍ଚଦୋଳର ଯାତ୍ରା ଆମର ହୁମାକୁ ନେଇକି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଇଏ ହଉଛନ୍ତି ହରି ହରଙ୍କର ମିଳନ ହୁଏ।
ହେଲେ ଆମେ 13 ଗୋଟି ଆଜ୍ଞା।
13 ଗୋଟି ଆମର ହୁମାରେ ହଉଛି 6।
ହରି ଆଉ ହର।
ହଁ, ଏଇଟା ବଟେଶ୍ୱର ମହାଦେବ ଆସୁଛନ୍ତି ଏଠିକି, ଆଉ ରଜାଙ୍କର ଗଢମା ରଜାଙ୍କର ଦିଅ ଆସୁଛନ୍ତି। ଏ ଦିଟା ହଉଛନ୍ତି ହରିହରଙ୍କର ମିଳନ ହୁଏ ଏଠି, ପରମ୍ପରା ଏଇଟା ଅଛି।
ହରି ଆଉ ହର କହିପାରିବା ଯେ ସବୁ ଲେଖା ହେଇଛି ଯେ ସେପଟେ ରାଧାକୃଷ୍ଣଙ୍କର ମଧ୍ୟ।
ସବୁ ରାଧାକୃଷ୍ଣ, ଗୋଟେ ହଉଛନ୍ତି ବାବା ବଟେଶ୍ୱର ଆସୁଛନ୍ତି ଏଠି, ମହାଦେବ ଆସୁଛନ୍ତି ଏଠିକି।
ମହାଦେବ।
ଚନ୍ଦ୍ରଶେଖର ମହାଦେବ।
ମହାଦେବ ଆଉ ହରିହର ଏଠାରେ ଭେଟ
ଭେଟ ହୁଏ ଗଡହୁମା ଛକରେ ଆମର ହରି।
ମହାଦେବଙ୍କ ଠାକୁର ଜଣେ ହିଁ ଆସୁଛନ୍ତି।
ଜଣେ ହିଁ ଆସନ୍ତି।
ଆଉ 12 ଜଣ।
ଆଉ ସବୁ ଇଏ ଆମର ରାଧାକୃଷ୍ଣ, ମଦନ ମୋହନ, ଗୋପାଳ କୃଷ୍ଣ, ରାଧାକୃଷ୍ଣ, ଏସବୁ ଇଏ ସବୁ ଆସନ୍ତି।
ଆଜ୍ଞା, ରାଧାକୃଷ୍ଣ। ବହୁତ ବହୁତ ଧନ୍ୟବାଦ। ଆମର ଏଇ ହୁମାରେ ଆମେ ଦେଖୁଥିଲୁ ଯେ ସେପଟେ 8 ଗୋଟି ଗ୍ରାମରୁ 13 ଗୋଟି ଠାକୁର ଆସନ୍ତି ଏବଂ ପ୍ରତି ଗ୍ରାମରୁ ଘର ଆଗରେ ପୂଜା ଗ୍ରହଣ କରିସାରିଲା ପରେ ଆଜ୍ଞା, ଭିଲେଜ ଭିଜିଟର, ହଁ, ପ୍ରତି ଗ୍ରାମରୁ ଭୋଗ ଗ୍ରହଣ କରିବା ପରେ ଠାକୁରମାନେ ଏହି ଆମର ମିଳନ ପଡ଼ିଆକୁ ଆସନ୍ତି ଏବଂ ମିଳନ ପଡ଼ିଆରେ 13 ଗୋଟି ଆସନ କରାଯାଇଥାଏ ବା 13 ଗୋଟି ଚନ୍ଦିନୀ କରାଯାଇଥାଏ। ଏହି 13 ଗୋଟି ଚନ୍ଦିନୀରେ 13 ଗୋଟି ଠାକୁର ବିରାଜମାନ କରିଥାନ୍ତି। ଆଉ ଗୋଟିଏ ଦର୍ଶକ ବନ୍ଧୁ କଥା ରହିଛି ଯେ କଣ୍ଟିଆଗଡ଼ର ଚନ୍ଦ୍ରଶେଖର ମହାଦେବ ଆସନ୍ତି ଏବଂ ଚନ୍ଦ୍ରଶେଖର ମହାଦେବ ପ୍ଲସ୍ ଏଇ 13ଟି ରାଧାକୃଷ୍ଣ କହିପାରିବା ଆମେ, ରାଧା ଗୋବିନ୍ଦ କହିପାରିବା, ଗୋପୀନାଥ ସ୍ୱାମୀ ମଧ୍ୟ କହିପାରିବା, ସମସ୍ତ ଠାକୁରଙ୍କର ମିଳନ ହୋଇଥାଏ, ଯାହାକୁ ଆମେ ହରିହର ମଧ୍ୟ ମିଳନ କହିଥାଉ। ସେଇ ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ରକୁ ଆମେ ଦେଖିବା ପାଇଁ ତ ଚେଷ୍ଟା କଲୁ, ଆମ କ୍ୟାମେରା ଫ୍ରେମ୍ରେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ଯେଉଁ ଆମର ହୁମାର ପ୍ରସିଦ୍ଧ ପଞ୍ଚଦୋଳ ଯାତ୍ରା ଅନୁଷ୍ଠିତ ହୋଇଥାଏ, ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ, ତାହା ତ ଆମେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ଆଜି ଯାହା ଥିଲା ଦର୍ଶକ ବନ୍ଧୁ ଦିନର ନୀତି ନିୟମ। ତାପରେ ଆଉ କିଛି ସମୟ ଗଲା ପରେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ବା ଆମେ କହିପାରିବା ପୌରାଣିକ ଯାତ୍ରା ଆରମ୍ଭ ହୋଇଯାଇଛି, ଆରମ୍ଭ ହୋଇଯିବ। ସେପଟେ ଭଗବାନଙ୍କ ଦର୍ଶନ କରିବା ସହିତ ଏପଟେ ଯାତ୍ରାର ପୁରା ଯାତ୍ରାର ଅନୁଭୂତି, ମାନେ ଦର୍ଶନ କରିବା ପାଇଁ ବହୁ ଦର୍ଶକ ଆସିବେ, ତାର ଚିତ୍ର ମଧ୍ୟ ଆମେ କଭରେଜ କରିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସି, ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କ ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆଗାମୀ ଏପିସୋଡ଼ରେ ଆମେ ତ ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ଅନୁଭୂତି ସହିତ, ନୂଆ ସିନ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।